Hello friends, my name is Sanoj Kumar Padhi. Today I will discuss about Dobereiner's triad. ଡୁବେରିନର ଟ୍ରାଏଡ୍ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ମୌଳିକ କ'ଣ। ମୌଳିକ ହେଉଛି ସମ ଅଣୁ ବିଶିଷ୍ଟ, ସମ ଅଣୁରେ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ଏବେ ଜାଣିବା ଡୁବେରିନ। ଡୁବେରିନ ସେ ଜଣେ ଜର୍ମାନର ରାସାୟନିକ ତତ୍ତ୍ୱବିତ୍। ସିଏ 1817 ମସିହାରେ ସମ ଅନୁରୂପ ଧର୍ମ ବିଶିଷ୍ଟ ମୌଳିକକୁ ନେଇକି ସଜାଇଥିଲେ। ସେଥିରେ ଡୁବେରିନ ସେଥିରେ ତିନୋଟି ଲେଖାଏଁ ମୌଳିକ ନେଇକି ଗ୍ରୁପ ଗଠିତ କରିଥିଲେ। ସେଇ ଗ୍ରୁପକୁ ସେ ତାଙ୍କ ନାମ ଅନୁସାରେ ସେଇ ଗ୍ରୁପକୁ ସେ ଟ୍ରାଏଡ୍ ନାମ ଦେଇଥିଲେ। ଯଦି କ୍ୟାଲସିୟମ, ଷ୍ଟ୍ରୋମିୟମ ଓ ବେରିୟମ ଏକ ଟ୍ରାଏଡ୍ ହୁଏ, ତାଙ୍କ ଟ୍ରାଏଡ୍ ଗ୍ରୁପ ଅନୁଯାୟୀ କ୍ୟାଲସିୟମ ଓ ବେରିୟମର ପାରମାଣବିକ ହାରାହାରି ବସ୍ତୁତ୍ୱ ଷ୍ଟ୍ରୋମିୟମର ପାଖାପାଖି, ପାରମାଣବିକ ବସ୍ତୁତ୍ୱର ପାଖାପାଖି ସଙ୍ଗେ ସମାନ ହେବ। ମାନେ 40.1 କ୍ୟାଲସିୟମର ପାରମାଣବିକ ହାରାହାରି ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ 40.1 ଓ ବେରିୟମର ପାରମାଣବିକ ବସ୍ତୁତ୍ୱ 37.3। ଏ ଦୁଇଟାର ହାରାହାରି ବସ୍ତୁତ୍ୱ ଷ୍ଟ୍ରୋମିୟମର ପାଖାପାଖି ସାଙ୍ଗେ ସମାନ ହେଉଛି। ଏହା ହେଉଛି ଡୁବେରିନଙ୍କ ଟ୍ରାଏଡ୍ ଲ। ଏବେ ଜାଣିବା ଡୁବେରିନଙ୍କ ତ୍ରୁଟି। ଡୁବେରିନଙ୍କ ତ୍ରୁଟି, ଡୁବେରିନଙ୍କ ନିୟମ ଡୁବେରିନଙ୍କ ତ୍ରୁଟି। ଡୁବେରିନଙ୍କ ନିୟମ ଅନୁଯାୟୀ ସିଏ ତିନୋଟି ଟ୍ରାଏଡ୍ ଗ୍ରୁପ କରିଥିଲେ। ପ୍ରକୃତରେ ସେତେବେଳେ 30ଟି ମୌଳିକ ଜଣା ଥିଲା, ତାକୁ 10ଟି ଟ୍ରାଏଡ୍ ଗ୍ରୁପ କରିବା କଥା, ସେ କିନ୍ତୁ ତିନୋଟି ଟ୍ରାଏଡ୍ ଗ୍ରୁପ କରିଥିଲେ। ଏହା ହେଇଥିଲା ତାଙ୍କ ତ୍ରୁଟି। ସେଇ ସମୟରେ ବି ତାକୁ ଯୋଉ 10ଟି ଟ୍ରାଏଡ୍ ଗ୍ରୁପ କରିବା ସମ୍ଭବ ହେଲା ନାହିଁ। ଡୁବେରିନ ଭାବିଥିଲେ ଭବିଷ୍ୟତରେ କୌଣସି ବି ମୌଳିକ ଆଉ ଉତ୍ପନ୍ନ ହେବ ନାହିଁ, କିନ୍ତୁ ଭବିଷ୍ୟତରେ ଆହୁରି ମୌଳିକ ଉତ୍ପନ୍ନ ହେଲା, ଯାହାକି ଡୁବେରିନ୍ସଙ୍କ ଟ୍ରାଏଡ୍ଙ୍କ ନିୟମ ମାନେ ଗ୍ରହଣ କରିବା ସମ୍ଭବ ହେଲା ନାହିଁ ଏବଂ ଡୁବେରିନ୍ସଙ୍କ ନିୟମରେ ରହିଲା ନାହିଁ। ଏହା ହେଇଥିଲା ଡୁବେରିନଙ୍କ ତ୍ରୁଟି। That's all about Dobereiner's triad. Thank you.